ଏ ବଡ଼ ପରିବାରକୁ ଏକଜୁଟ କରିବାକୁ ହେଲେ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଟ୍ରେଲର, ଆଜି ଆରମ୍ଭ ହେଇଛି। ଫିଲ୍ମ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ବଡ଼ଚଣାରେ ଆରମ୍ଭ ହବ। ଆପଣମାନେ ଦେଖିବେ ଯୋଉ ବୈରୀ ଗାନ୍ଧୀ ମାର୍ଗରୁ ବୈରୀ ଚମ୍ପାପୁର ପର୍ଯ୍ୟନ୍ତ ଯୋଉ ପଦଯାତ୍ରା
ବଡ଼ଚଣା ବିଜେଡିର ଭବିଷ୍ୟତ ନେତା କିଏ? କୁଆଡ଼େ ଗଲେ ଅଭିନେତ୍ରୀ ତଥା ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ? ସମ୍ବର୍ଦ୍ଧନା ସଭାକୁ ଆସିଲେନି ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। ମୁହଁ ଖୋଲିଲେ ପୂର୍ବତନ ବିଜେଡି ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ସରପଞ୍ଚ। ସାଧାରଣ ନିର୍ବାଚନ ହାରିବା ପରେ ରାଜ୍ୟ ବିଜେଡିରେ ଦେଖିବା ପାଇଁ ମିଳିଛି ଅନେକ କନ୍ଦଳ। ଯାଜପୁର ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣା ବ୍ଲକରେ ବିଜେଡି ରାଜନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କଂଗ୍ରେସରୁ ଆମଦାନୀ ନେତା ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଚଣ୍ଡିଖୋଲଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଦେଖିବା ପାଇଁ ମିଳିଛି ଦଳୀୟ କନ୍ଦଳ। ଉକ୍ତ ସଭାରେ ବ୍ଲକ ପୂର୍ବତନ ସଭାପତି ଅରବିନ୍ଦ ସାମଲ ଓ ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ଏବଂ ସରପଞ୍ଚ ଯଯାତି କେଶରୀ ରାଉତ ଆଣିଛନ୍ତି ଅଭିଯୋଗ। ବଡ଼ଚଣା ବିଜେଡି ରାଜନୀତି ଏବେ ମନମୁଖୀ ଚାଲିଛି। ଆମଦାନୀ ନେତା ଦଳର ଭବିଷ୍ୟତ ନୁହନ୍ତି। ପୁରୁଣା ନେତାଙ୍କୁ ପଚାରୁନାହାନ୍ତି ରାଜ୍ୟ ବିଜେଡି ଓ ଜିଲ୍ଲା ବିଜେଡି। ଏଥିପ୍ରତି ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି।
ସମ୍ବର୍ଦ୍ଧନା ସଭାରେ ଆମକୁ ପାର୍ଟି ଡାକିନଥିଲା ଏବଂ ତାଙ୍କର ଯେଉଁ ସମ୍ବର୍ଦ୍ଧନା ସଭା କଲେ ବିଜୁ ଜନତା ଦଳ ତରଫରୁ ଯେଉଁ ଜିଲ୍ଲା ସଭାପତି ହେଉ, ପୂର୍ବତନ ସାଂସଦ ହେଉ, ସେମାନେ ଆସିଥିଲେ। ଆଜି ମୋତେ ଖାଲି ନୁହଁ, ଅନେକ ଦଳର ନେତୃମଣ୍ଡଳୀକୁ ମଧ୍ୟ ଡକାଯାଇନି। ଯେହେତୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପଞ୍ଚାୟତର ସଭାପତି ଯେଉଁମାନେ କରିଥିଲେ, ସେମାନେ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଦଳର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା କରିଥିଲେ, ତାକୁ ସେ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି। ଦଳ ଗୋଟିଏ ହେଉଛି ସମସ୍ତଙ୍କୁ ନେଇ ସଂଗଠିତ ହେବା ଦରକାର, କିନ୍ତୁ ଦଳକୁ ବିଭାଜନ କରିକି ସଂଗଠିତ କଲେ ହେବନି। ଦଳ ସଂଗଠିତ କରିବା ପାଇଁ ଆଜି ଦଳ ବିଜୁ ଜନତା ଦଳରେ ଦେଖିବାକୁ ପାଇ ଅନେକ ଲୋକ ବିଜୁ ଜନତା ଦଳ ଲୋକ ନଥିଲେ ଏବଂ ଆମଦାନୀ ନେତା ହେଇଛନ୍ତି ଯେଉଁମାନେ ନେତୃମଣ୍ଡଳୀ ତାକୁ ନେତା କରିବାକୁ ଚେଷ୍ଟା କରୁଛନ୍ତି। ବଡ଼ଚଣା ତା ହେବନି ନା। ବଡ଼ଚଣାରେ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ତାଙ୍କ ବାପାଙ୍କ ସହିତ ଲଢ଼ି ଆସିଥିଲେ ଜନତା ଦଳ ବିଜୁ ଜନତା ଦଳ ସମୟରେ ଏବଂ ରକ୍ତ ଦେଇଛନ୍ତି, ଲୁହ ଦେଇଛନ୍ତି, କେସ୍ ଖାଇଛନ୍ତି, ମୋକଦ୍ଦମା ଅନେକ କଥା ହେଇଛି। ଯଦି କିଛି ଦିନ ସେ ଦଳ ରହିକିରି ଦଳ କାର୍ଯ୍ୟକ୍ରମ କରି ଦଳ ନେତୃତ୍ୱ ନେଇଥିଲେ ହେଇଥାନ୍ତା, କିନ୍ତୁ ହଠାତ୍ ଦଳ ନିଷ୍ପତ୍ତି ନେଲା, ତାକୁ ବିଜୁ ଜନତା ଦଳ ଏଠି ପ୍ରତ୍ୟାଖ୍ୟାନ କରୁଛି। ଆଜି ଦେଖନ୍ତୁ ଆପଣମାନେ, ବିଜୁ ଜନତା ଯେଉଁ ଗଡ଼ ଥିଲା, ଏହି ନିର୍ବାଚନ ପରିଚାଳନା ତ୍ରୁଟି ଦୋଷରୁ ଆଜି ଆମେ ବିପର୍ଯ୍ୟୟ ଅବସ୍ଥା ଗତି କଲେ। ସାରା ଓଡ଼ିଶାରେ ଏକ ବିପର୍ଯ୍ୟୟ, ଯାଜପୁର ଜିଲ୍ଲା ଏବଂ ବଡ଼ଚଣାରେ ମଧ୍ୟ ସେୟା ଘଟିଲା। ଯେତେବେଳେ ଲୋକ ପ୍ରତ୍ୟାଖ୍ୟାନ କରିବେ, ସେତେବେଳେ ଲୋକ ଦଳ କିଛି ରହିବନି। ଦଳ ଆଜି ଭୁଷୁଡ଼ି ଯାଉଛି ଏବଂ ଯେଉଁମାନେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଅଛନ୍ତି ଏବଂ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଅଛନ୍ତି, ସେମାନେ ତୁରନ୍ତର ବିଚାରକୁ ନ ନେଇ ଯେଉଁ ଆଜି ଏକତରଫିଆ କଲେ ସମ୍ବର୍ଦ୍ଧନା ସଭା, ଆମେ ତାକୁ ବର୍ଜନ କରୁଛୁ ଏବଂ ଆଗାମୀ ଦିନେ ତାର ରେଜଲ୍ଟ ପଞ୍ଚାୟତ ନିର୍ବାଚନ ସେ ସମ୍ମୁଖୀନ ହେବେ।
ବଡ଼ଚଣା ଦେଲେ ଦଳ ଠିକ୍ ଠାକ୍ ଚାଲିପାରିବ।
ଏଠି ଦଳ ନବୀନ ପଟ୍ଟନାୟକ ନେତୃତ୍ୱ ହେଉଛି ଗୋଟେ ନେତୃତ୍ୱ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱ ପରେ ଯେଉଁ ପ୍ରଣବ ପ୍ରକାଶ ଦାସ ନେଇଥିଲେ, ଆମେ ଆଶା ରଖିଥିଲୁ ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇ ଏକଜୁଟ କରି ଦଳଟାକୁ ବଞ୍ଚେଇ ରଖିବେ। କିନ୍ତୁ ତାଙ୍କର ଯେଉଁ ଏକତରଫିଆ ନିଷ୍ପତ୍ତି ଆଜି ବଡ଼ଚଣା ଗୁମରେଇଛି, ଯାହାକି ବଡ଼ଚଣା ବିପର୍ଯ୍ୟୟ ଅବସ୍ଥାକୁ ଗତି କରୁଛି। ଯେତେବେଳେ ଏଠି ହେଉଛି ବଡ଼ଚଣା ବୁଦ୍ଧିଜୀବୀ ନବକୃଷ୍ଣ ଚୌଧୁରୀ ମାଟିରେ ଯିଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ସିଏ ମାଟିକି ସମ୍ମତ ମାନେ ମୁଖ୍ୟ କରିଥିଲେ। ଅନେକ ନେତୃତ୍ୱ ହେଇଛନ୍ତି, ଦଳରେ ଅନେକ ବିଧାୟକ ହେଇଛନ୍ତି, କିନ୍ତୁ ଦଳ ଯେତେବେଳେ ଏକାଠି ନ ହୁଏ, ଦଳ ବିପର୍ଯ୍ୟୟ ଅବସ୍ଥାକୁ ଯାଏ। ଆଜି ଯାହା ଅବସ୍ଥା ବଡ଼ଚଣାରେ ହେଇଛି, ତାକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଆଗାମୀ ଦିନରେ ମୁଁ ଅନୁରୋଧ କରିବି ସମସ୍ତେ ମଧ୍ୟ ଆକୁ ଉଚିତ ଜବାବ ଦେବେ।
ବର୍ଷା ପ୍ରିୟଦର୍ଶିନୀ ଦେଖିବାକୁ ମିଳିନଥିଲା ପାର୍ଟି।
ବର୍ଷା ପ୍ରିୟଦର୍ଶିନୀକି ଡକାଯାଇନି, ଯେହେତୁ ମୁଁ ତ ତାଙ୍କ ସହ ଯୋଗାଯୋଗ ହେଇନି, କିନ୍ତୁ ମୁଁ ଭାବୁଛି ଡକାଯାଇନି। ବର୍ଷା ପ୍ରିୟଦର୍ଶିନୀକି ତ ପ୍ରାର୍ଥୀ କରାଗଲା ଏଠି, କ'ଣ ପାଇଁ ପ୍ରାର୍ଥୀ କରାଗଲା ଆମେ ବି ଜାଣିନୁ। ନିଷ୍ପତ୍ତି ନିଆଗଲା ଦଳର ଯେତେବେଳେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଲେ, ସେତେବେଳେ ଆମେ ସମସ୍ତେ ମାନିଥିଲୁ। କିନ୍ତୁ ଯେଉଁ ନିଷ୍ପତ୍ତିକି ଆଜି ଅନୁଭବ କରୁଛି, ଦଳଟାକୁ ବିଭାଜନ କରିବା, ଦଳକୁ ଖଣ୍ଡ ଖଣ୍ଡ କରିବାର ଆଭିମୁଖ୍ୟ ଯେଉଁମାନେ ନିଷ୍ପତ୍ତି ନେଇଥିଲେ, ଆଜି ତା ପ୍ରମାଣ କରୁଛି। ମୁଁ ଆଶା ରଖୁଛି ବଡ଼ଚଣାବାସୀ ଜବାବ ଦେବେ। ବଡ଼ଚଣାବାସୀ ଜବାବ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଜବାବ ଦେବେ।
ନା, ଜିଲ୍ଲା ପରିଷଦ, ବ୍ଲକ ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏମାନେ ବି ଯୋଗ ଦେଇଥିଲେ, ସରପଞ୍ଚ ଯୋଗ ଦେଇଥିଲେ।
ଆପଣ କିଛି ଲୋକ ଦେଇଛନ୍ତି, ଯେଉଁମାନେ ପୂର୍ବତନ ବିଧାୟକ ଯେଉଁ ଥିଲେ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱକୁ ବିରୋଧ କରି ଯେଉଁମାନେ ଯାଇଥିଲେ, ତାଙ୍କ ପଞ୍ଚାୟତ ରେଜଲ୍ଟ ଆପଣମାନେ ବିଶେଷ କରି ଜାଣିଥିବେ ଯେ ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ ଲୋକ କଲେ। ଆଜି ବଡ଼ଚଣାରେ ଯେଉଁ ରାଜନୀତି ହୋଇଛି, ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଲୋକ ଯେଉଁ ଜବାବ ଦେଇଛନ୍ତି ବିଜୁ ଜନତା ଦଳକୁ, ତା ଆଗାମୀ ଦିନରେ ଆହୁରି ଜବାବ ସେ ପାଇବେ।
ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ
ଜିଲ୍ଲା ସ୍ତରରେ ଅଛନ୍ତି ଯେ ଦାୟିତ୍ୱ ନେଇଛନ୍ତି ବଡ଼ଚଣାକୁ ନେବା ପାଇଁ ପ୍ରଣବ ପ୍ରକାଶ, ସେଥିପାଇଁ ସେ ଦାୟୀ। ଯେହେତୁ ଆମକୁ ନ ପଚରା କରି ଦଳକୁ ନିଷ୍ପତ୍ତି ନେଉଛନ୍ତି ଏକତରଫିଆ, ସେ ସମ୍ପୂର୍ଣ୍ଣ ଦାୟୀ। ଦଳର ଯିଏ ଲିଡରସିପ୍ ନିଏ, ସେ ସମସ୍ତଙ୍କୁ ନେଇ ଚାଲେ।
ମୁଁ ଜାଣିନି, ଏତେ ପୁରୁଖା ନେତା ସେ ଏବଂ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଭୁଲ ନିଷ୍ପତ୍ତି, ଏଇଟା ମୋ ପକ୍ଷରେ ମୁଁ ସମ୍ଭବ ଭାବୁନି। କିନ୍ତୁ ସେ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ବଡ଼ଚଣା ମାଟି ହେଉଛି ଭିନ୍ନ ମାଟି। ଯେଉଁ ନିଷ୍ପତ୍ତି ନେଇଥିଲେ ତା ନିଷ୍ପତ୍ତି ବଡ଼ଚଣା ବାସୀ ଜବାବ ଦେଇଛନ୍ତି, ଯାହାଫଳରେ ଏଠି ଆମର ଯିଏ ଭାଜପାର ପ୍ରାର୍ଥୀ ଥିଲେ ସିଏ ମଧ୍ୟ ବିଜୟ ହାସଲ କଲେ। ଓଡ଼ିଶାର ସରକାର ଚେଞ୍ଜ ହେଇଗଲା, ତଥାପି ଏମାନଙ୍କୁ ନିଦ ଭାଙ୍ଗୁନି।
ନିଶ୍ଚିତ ଭାବେ ନିହାତି ବହୁତ କଷ୍ଟ ଲାଗିଛି ଆମକୁ ଯେ କି ବିଜୁ ଜନତା ଦଳର ପ୍ରଥମ ଧାଡ଼ିର ଲୋକମାନେ ଆମେ ସରପଞ୍ଚ ପଛରେ, କିନ୍ତୁ ବିଜୁ ଜନତା ଦଳ ପାଇଁ ଆମର ସବୁ ଉତ୍ସର୍ଗ ଆମେ କରିଥିଲୁ। କିନ୍ତୁ କେଉଁ ପ୍ରକାର ଯେଉଁ ସମ୍ବର୍ଦ୍ଧନା ସଭା କଲେ, କାହାର ମତ ନ ନେଇ, କାହାକୁ ନ ପଚାରି, ଯେଉଁମାନେ ପ୍ରକୃତରେ ବିଜୁ ଜନତା ଦଳକୁ ଏଠି ବଞ୍ଚେଇକି ରଖିଛନ୍ତି ବା ବିଜୁ ଜନତା ଦଳ ପାଇଁ କାମ କର୍ମକର୍ତ୍ତା ଥିଲେ, କାହାକୁ ବି ସେମାନେ ପଚାରୁନାହାନ୍ତି। ତାଙ୍କ ମାନେ ମନେ ସେ ଡିସିସନ୍ ନେଇ ଡିସିସନ୍ କରିଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ମୁଁ ଭାବୁଛି ଯାହା ଏ ପ୍ରକାର ପରିଚାଳନା ରହିଲେ ବିଜୁ ଜନତା ଦଳ ପ୍ରାୟ ଏଠି ବହୁତ କ୍ଷତି ସହିବ। ରାଜ୍ୟ ନେତୃତ୍ୱକୁ ମୁଁ ଏଇ ଅନୁରୋଧ କରିବି, ଯେହେତୁ ନବୀନ ପଟ୍ଟନାୟକ ଆମର ଆଦର୍ଶ, ଆମେ ତାଙ୍କୁ ମାନୁଛୁ, ଏବେ ବି ମାନୁଛୁ, ଏପରି ଏକ ବ୍ୟକ୍ତିତ୍ୱକୁ ଏଇ ଜାଗାକୁ ଛାଡ଼ନ୍ତୁ ଯେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଛାଡ଼ନ୍ତୁ ଯେ ବିଜୁ ଜନତା ଦଳର ଭବିଷ୍ୟତ ସେମାନେ ଗଢ଼ିପାରିବେ। ନଚେତ୍ ଏହି ପ୍ରକାର ପରିସ୍ଥିତି ହେଲେ ଆଗାମୀ ଦିନରେ ବିଜୁ ଜନତା ଦଳର ଆଉ କୌଣସି ନାମ ବି ଏଠି ରହିବ, ମୁଁ ଯାହା ଭାବୁଛି ଏମାନଙ୍କର ଯାହା ଯେଉଁ କାର୍ଯ୍ୟକଳାପ ରହୁଛି।
ଏ ଯେଉଁ କ୍ୟାପ୍ଟେନ୍ ରାଜନାରାୟଣ ନେତୃତ୍ୱକୁ କେତେ ଭରସା କରୁଛନ୍ତି ଆପଣ?
ଲୋକ ତ ଭରସା କେହି କରିପାରୁନାହାନ୍ତି, କାହିଁକି ନା ରାଜନାରାୟଣ ମହାପାତ୍ର ବିଜୁ ଜନତା ଦଳର ଜଣେ ନୂଆ ଲୋକ। ସିଏ ତାଙ୍କୁ ଭରସା କରିବାକୁ ହେଲେ ସେ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ରହିବା ଦରକାର। ସେପରି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଆମେ କେହି ଉପଲବ୍ଧି କରିପାରୁନୁ। ସେ ବିଜୁ ଜନତା ଦଳ ପ୍ରକୃତରେ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ ନେଇକି ପହଞ୍ଚେଇ ପାରିବେ। ଯଦି ଠିକ୍ ଢଙ୍ଗରେ ପହଞ୍ଚେଇ ପାରିଥାନ୍ତେ, ଆଜି ପାଖାପାଖି 15-16 ଜଣ ଯେଉଁ ବିଜୁ ଜନତା ଦଳର ସରପଞ୍ଚ ବା ଚେୟାରମ୍ୟାନ୍ ବା ଜିଲ୍ଲା ପରିଷଦ କାହିଁକି ଏଠିକି ଆସିଲେ?
ସଭାରେ ଉପସ୍ଥିତ ରହିଲେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଓ ଜିଲ୍ଲା ବିଜେଡି ସଭାପତି। ହେଲେ ଅନୁପସ୍ଥିତ ରହିଲେ ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ। ସେହିପରି ଚଳିତ ନିର୍ବାଚନରେ ବଡ଼ଚଣାରୁ ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ଦେଖା ନାହିଁ। ଏପଟେ ରାଜ୍ୟ ବିଜେଡିର ପୂର୍ବତନ ସମ୍ପାଦକ ଜନ୍ମେଜୟ ଲେଙ୍କାଙ୍କ ଖୋଜ ମିଳୁନାହିଁ। ଦଳୀୟ କନ୍ଦଳ ବୃଦ୍ଧି ପାଉଥିବା ବେଳେ ବିଜେଡି ବଡ଼ଚଣାର ଭବିଷ୍ୟତ ରାଜ୍ୟ ନେତୃତ୍ୱ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଦେବା ପାଇଁ ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଦେଖନ୍ତୁ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ବଡ଼ଚଣାରେ ବିଜୁ ଜନତା ଦଳର ନୂତନ ଭାବରେ ମନୋନୀତ ହେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ଏଇଟା ସମ୍ବର୍ଦ୍ଧନା ସଭା ଯଦିଓ, କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଦାୟିତ୍ୱର ସଭା। ଆମର ଏଇଟା ଗୋଟେ ପ୍ରୟାସ କରାଯାଇଛି ଯେ ବିଜୁ ଜନତା ଦଳକୁ ବଡ଼ଚଣାରେ ଅଧିକ ସୁସଂଗଠିତ କରିବା ଏବଂ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ତତ୍ସହିତ ଜନସାଧାରଣଙ୍କ ନିକଟରେ ବିଜେପି ସରକାରଙ୍କର ଯେଉଁ ମିଛ ପ୍ରଚାର, ମିଛ ପ୍ରତିଶ୍ରୁତି ସେମାନେ ଯେଉଁ ଜନସାଧାରଣଙ୍କୁ ଦେଇଥିଲେ, ତାହା ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟିଏ ପ୍ରୟାସ କରାଯାଇଛି। ଏଇଟା ଗୋଟିଏ ପ୍ରଥମ ଷ୍ଟେପ୍ ନିଆଯାଇଛି, ପ୍ରଥମ ପଦକ୍ଷେପ ନିଆଯାଇଛି, ଯାହାକି ଆଗାମୀ ଦିନରେ ଆହୁରି ଚାଲୁ ରହିବ ଏବଂ ଭବିଷ୍ୟତରେ ବିଜୁ ଜନତା ଦଳର ବିଜୟର ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ମୋର ବିଶ୍ୱାସ ଏଥିରେ ଜନସାଧାରଣ ନିଶ୍ଚିତ ଭାବରେ ସାମିଲ ହେବେ।
ତା ଦେହରେ ଦଳ ଭିତରେ ଫାଟ ଜଳ ଜଳ ହେଇ ଦେଖାଯାଉଛି। କାହିଁକି ନା ତାର ସିଧାସଳଖ ପ୍ରତିବାଦ କରିଛନ୍ତି ଆମ ଯିଏ ଚାରିଥର ଏଠି ବ୍ଲକ ବିଜେଡ଼ିର ସଭାପତି ଥିଲେ ଅରବିନ୍ଦ ସାମଲ, ସିଧାସଳଖ ପ୍ରତିବାଦ କରିଛନ୍ତି। କେବଳ ସିଏ କରିନାହାନ୍ତି, ସିଏ ତ ଜିଲ୍ଲା ସଭାପତି, ଏ ଯେଉଁ ବ୍ଲକ ସଭାପତି ଥିଲେ, ତା ସହିତ ଏବେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି 19 ନମ୍ବରର ଏବଂ 16 ନମ୍ବର ଯିଏ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ସିଏ ବି ଛାତ୍ର ବିଜେଡ଼ିର ସଭାପତି ଅଛନ୍ତି। ସିଏ ବି କାଲି ମୁଁ ତାଙ୍କ ପ୍ରତିକ୍ରିୟା ଦେଖୁଥିଲି, ସିଏ ବି ତାକୁ ବିରୋଧ କରୁଛନ୍ତି ଯେ ଯେଉଁମାନେ ପୂର୍ବରୁ କଂଗ୍ରେସ ଦଳରେ ଥିଲେ ସେମାନେ ଆସିକି ଏବେ ବିଜେଡ଼ିର ନେତୃତ୍ୱ ନେଉଛନ୍ତି। ସେମାନଙ୍କ କହିବା କଥା ସେମାନେ ସେଇ ଟିମ୍କି ଧରିକି ଚାଲୁଛନ୍ତି, ଯେଉଁମାନେ ପୁରୁଣା ବିଜେଡ଼ି ଲୋକ ତାଙ୍କୁ ପଚାରୁନାହାନ୍ତି।
ଆଚ୍ଛା, ବଡ଼ଚଣାର ରାଜନୀତିର ଭବିଷ୍ୟତ ବିଜେଡ଼ିର କ'ଣ ଦେଖୁଛୁ?
ବର୍ତ୍ତମାନ ଏ ଯଦି ଏଇଭଳି ଚାଲେ ତାହେଲେ ଭବିଷ୍ୟତ ଖରାପ। ଯଦି ଆଗାମୀ ଦିନରେ ଏହାର କିଛି ସମାଧାନ ହୁଏ, ଯଦି ଉଭୟ ଗୋଷ୍ଠୀ ମିଶନ୍ତି, ତାହେଲେ ସେ ସଫଳ ଆଡ଼କୁ ଗତି କରିବ, ନଚେତ୍ ପୁଣି ଦୁର୍ବଳ ହେଇଯିବ।
କୁଆଡ଼େ ଯାଇଛି ବଡ଼ଚଣା ବିଜେଡି ଭବିଷ୍ୟତ ରାଜନୀତି? ଆମଦାନୀ ନେତାଙ୍କୁ କେତେ ଗ୍ରହଣ କରୁଛନ୍ତି ବଡ଼ଚଣାବାସୀ? ରାଜ୍ୟ ବିଜେଡି ଓ ଜିଲ୍ଲା ବିଜେଡି କାହା ଉପରେ କରୁଛନ୍ତି ଭରସା? ବଡ଼ଚଣାରୁ ପ୍ରତାପ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।